ଇଏ ଦୃଶ୍ୟ ଦେଖିବା ପରେ ଆପଣମାନେ କିଛି ବୁଝିପାରୁନଥିବେ ଆଉ ଭାବୁଥିବେ, ରାସ୍ତା କଡ଼ରେ ମାଙ୍କଡ଼ ଭଳି ଏମାନେ କାହିଁକି ବସିଛନ୍ତି ଆଉ ରାସ୍ତାରେ ବସି ମୋବାଇଲ ଧରି କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏମାନେ ଏମିତି ବସିବାର କାରଣ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଆଜିକା ଦିନରେ ବି କ'ଣ ଏମାନଙ୍କ ପାଖରେ ପହଞ୍ଚି ପାରିନି ନେଟୱାର୍କ?
ସମୟ ହେଲା ଛିଡ଼ା ହେଇଛ?
ଆଜ୍ଞା, ନେଟୱାର୍କ।
କ'ଣ ହେଉଛି ଏଠି? ନେଟୱାର୍କ ଆସୁଛି?
ଆଜ୍ଞା।
ଆଉ ତମେ ଯୋଉଠି ରହୁଛ?
ଏଠି ଆସୁନି ଗୋଟେ ହେଲେ। କଟି ଯାଉଛି ପୁରା।
ହଁ, ଏଇଠି କ'ଣ କେତେ ସମୟ ଏମିତି ଛିଡ଼ା ହେବ?
ଆଜ୍ଞା, ଛିଡ଼ା ମୁଁ ଡାଉନଲୋଡ଼ ସରିଲେ ଯିବ।
ହଁ, ସ୍ୱାଧୀନତାର 75 ବର୍ଷ ପରେ ବି କୋରାପୁଟ ଦଶମନ୍ତପୁର ନନ୍ଦୀଗାଁ ପଞ୍ଚାୟତରେ ଏବେ ବି ପହଞ୍ଚି ପାରିନି ନେଟୱାର୍କ। ତେଣୁ ଅନଲାଇନରେ କୌଣସି କାମ କରିବାକୁ ଏମାନଙ୍କୁ ରାସ୍ତା ଉପରେ ଏମିତି ବସିବାକୁ ପଡ଼େ। ଇଏ ଦିନେ କି ଓଳିର କଥା ନୁହେଁ, ବରଂ ନୀତିଦିନର କଥା।
ନେଟୱାର୍କ ଖୋଜିବା ପାଇଁ ବସିଛି ଏକ ହାଟ। ଏଇଠି ଦେଖିବେ, ଟିକେ ଉଚ୍ଚାରେ ଲାଗୁଛି ନେଟୱାର୍କ। ସେଇଥିପାଇଁ ନିଜ କାମ ଧନ୍ଦା ଛାଡ଼ି କିଏ ଡାଉନଲୋଡ଼ କରିବା ପାଇଁ ତ କିଏ ଭିଡ଼ିଓ କଲ୍ କରିବା ପାଇଁ, ପୁଣି କିଏ ମେସେଜ ଦେଖିବା ପାଇଁ ହ୍ୱାଟ୍ସଆପ୍ରେ ଲାଗିଛି ଏଠି ଭିଡ଼।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ ଅଞ୍ଚଳରେ ନୁହେଁ, ବରଂ ଗୋଟିଏ ଜାଗାରେ ପୁଣି କେତେବେଳେ କେମିତି ନେଟୱାର୍କ ଆସୁଛି। ତେଣୁ ଏମାନେ ବାଧ୍ୟ ହୋଇ ଏମିତି ନେଟୱାର୍କ ପାଇଁ କରୁଛନ୍ତି ସଂଘର୍ଷ। ଗୋଟିଏ ପଟେ ଦେଶର ଅନେକ ସ୍ଥାନରେ 5G ସେବା ଆରମ୍ଭ ହୋଇଗଲାଣି, ହେଲେ ଏଇଠି 2G ପହଞ୍ଚି ପାରିଲା ନାହିଁ। ସତରେ 22 ବର୍ଷର ସ୍ଥିର ସରକାରର ବିକାଶ କେମିତି ହେଉଛି, ତାହା ଜଳ ଜଳ ହୋଇ ଦିଶୁଛି।
ଆଚ୍ଛା, ଟାୱାରଟା କୋଉଠି ଅଛି?
ସାର୍, କୋରାପୁଟ।
ହଁ, କେତେ ଦୂର ଏଠୁ?
ସାର୍, ହେଇଯିବ 20-25 କିଲୋମିଟର।
ହଁ, ହେଲେ ଏଇଠି ଗୋଟେ ପର୍ଟିକୁଲାର ଜାଗାରେ ଆସୁଛି ନା ତମେ ଯୋଉଠି ପାରିଲେ ଆସୁନି କି ଆଉ?
ସାର୍, ଯୋଉଠି ପାଇନି ସେଠି ଆସୁନି ବୋଲି ତ ଏଠିକି ଆସୁଛୁ ନା।
କ'ଣ ସବୁ ଦେଖୁଛ?
ସାର୍, କ'ଣ ଘରକୁ କଲ୍ କରିବା ପାଇଁ ଆସୁଛୁ ଆଉ।
ଆଉ?
ଅସୁବିଧା ସୁବିଧା ସାର୍, କଲ୍ କରିବା ପାଇଁ ଆସୁଛୁ ଏତେ ଦୂର।
ଗୋଟିଏ ପଟେ ସରକାର କହୁଛନ୍ତି ଏଣିକି ସବୁ କାମ ଡିଜିଟାଲରେ ହେବ, ହେଲେ ଏଇଠି ଡିଜିଟାଲ କେମିତି ଧିମେଇ ଧିମେଇ ଚାଲିଛି ଏବଂ କେବେ ଏଠାରେ ସ୍ୱାଭାବିକ ହେବ ନେଟୱାର୍କ ସେବା, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।